ଶ୍ରୀଲଙ୍କାରେ ଜଳୁଛି ଅସନ୍ତୋଷର ନିଆଁ। ସବୁଠୁ ସୁରକ୍ଷିତ ସ୍ଥାନ ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗାଇଲେ ଲୋକେ। ଆର୍ଥିକ ସଙ୍କଟ ପାଇଁ ସ୍ଥିତି ଅଣାୟତ୍ତ, ଜନତାଙ୍କ ଉଗ୍ର ବିରୋଧ। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଫେରାର, ଦେଶ ଛାଡ଼ି ପଳାଇଥିବା ସୂଚନା। ଆସନ୍ତା 13ରେ ଦେବେ ଇସ୍ତଫା। ବିକ୍ଷୋଭକାରୀଙ୍କ କବ୍ଜାରେ ରାଷ୍ଟ୍ରପତି ଭବନ। ଅମରନାଥ ଟ୍ରାଜେଡି, 16 ମୃତ, 40ରୁ ଅଧିକ ନିଖୋଜ, 15,000ରୁ ଅଧିକ ଯାତ୍ରୀ ଉଦ୍ଧାର। ରେସ୍କ୍ୟୁ ଅପରେସନରେ ନିୟୋଜିତ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିଆର୍ପିଏଫ୍ ଟିମ୍। ଅଳ୍ପକେ ବର୍ତ୍ତିଲେ ରାୟଗଡ଼ା ଜିଲ୍ଲାର 5 ତୀର୍ଥଯାତ୍ରୀ। ସେପଟେ ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ଗୁଜରାଟ, ଗୋଆରେ ଜଳତାଣ୍ଡବ। ଆସାମରେ 620 ଗାଁ ଜଳବନ୍ଦୀ। କେରଳ ଏବଂ ଉତ୍ତରାଖଣ୍ଡରେ କାର୍ ଭାସି 9 ମୃତ। ସିଂହଦ୍ୱାର ସମ୍ମୁଖରେ ତିନି ରଥ। ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା ସୁଚାରୁ ରୂପେ ସମ୍ପନ୍ନ। ଭାବଭକ୍ତିରେ ଭିଜିଲା ଶରଧାବାଲିରୁ ସିଂହଦ୍ୱାର। ଶ୍ରୀଗୁଣ୍ଡିଚା ଯାତ୍ରା ପରି ଏଥର ବି ସକଳ ସମସ୍ତ ନୀତି ସମ୍ପନ୍ନ। ବାଟରେ ଖାଇଲେ ମାଉସୀ ମାଙ୍କ ପୋଡ଼ପିଠା। ଶ୍ରୀନଅର ସାମ୍ନାରେ ଲକ୍ଷ୍ମୀ ନାରାୟଣ ଭେଟ। କାଲି ସୁନାବେଶ, 2 ଦିନ ପରେ ନୀଳାଦ୍ରି ବିଜେ। ଦ୍ରୌପଦୀ ଆସିଲେ, ପ୍ରଚାର କଲେ, ସ୍ୱାଗତ ସମ୍ବର୍ଦ୍ଧନା ଏବଂ ସମର୍ଥନ ଯୋଗାଡ଼ରେ ଆଗରେ ବିଜେଡି। କିଭଳି ଓଡ଼ିଆ ଝିଅ ପାଇବେ ସବୁ ଭୋଟ, କିଭଳି ଜିତିବେ ରାଇସିନା ବାଜି। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ଦଳର ତୟାରୀ ଜୋରଦାର। ମାଟି ପାଇଁ ନୁହେଁ, ପାର୍ଟିକୁ ଭୋଟ ଦେବ କଂଗ୍ରେସ। ଶ୍ରେୟ ରାଜନୀତି କରୁଛି ରାଜ୍ୟ ବିଜେପି। ମୋହନ କହିଲେ ପାଇବୁ ପଲିଟିକାଲ ମାଇଲେଜ। ଶୁଦ୍ଧିକ୍ରିୟାରୁ ଶେଷ ଯାତ୍ରା। ରାଉରକେଲା ଝିରପାଣିରେ ଅଘଟଣ। କୋଏଲ ନଦୀରେ ବୁଡ଼ିଗଲେ 4 ଜଣ, 3 ଭାଇ ମୃତ, ଜଣେ ନିଖୋଜ। ଅଗ୍ନିଶମ ବାହିନୀ ଏବଂ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସମ୍ପର୍କୀୟଙ୍କ ଅନ୍ତ୍ୟେଷ୍ଟିରେ ଯୋଗଦେବାକୁ ରାଞ୍ଚିରୁ ଆସିଥିଲେ ପରିବାର। ସତର୍କ ରୁହ, ସପ୍ତାହକ ଭିତରେ ରାଜ୍ୟରେ ଆସିବ କରୋନା ପିକ୍, ପୁଣି ହେବ ତଳମୁହାଁ। ରାଜ୍ୟରେ ଦୈନିକ ସଂକ୍ରମଣ 500 ପାର। ଅଧିକାଂଶ ସଂକ୍ରମିତ ରାଜଧାନୀର। ବିଏମ୍ସିର କଟକଣା, ମାସ୍କ ନ ପିନ୍ଧିଲେ ଏଥର ଜରିମାନା। ଏପଟେ ଆକ୍ଟିଭ ପଜିଟିଭରେ ଗ୍ରୀନ୍ ଜୋନ୍ରୁ ୟେଲୋ ଜୋନ୍କୁ ଗଲା ଖୋର୍ଦ୍ଧା। ଟିପିଆର୍ରେ ରେଡ୍ ଜୋନ୍ରେ ପଶିଲେ ଖୋର୍ଦ୍ଧା, କଟକ ଏବଂ ପୁରୀ। ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20, 49 ରନ୍ରେ ମ୍ୟାଚ୍ ଜିତିଲା ଭାରତ। ଘରୋଇ ଦଳ 121 ରନ୍ରେ ଅଲ୍ ଆଉଟ୍। 171 ରନ୍ ଟାର୍ଗେଟ୍ ଦେଇଥିଲା ରୋହିତ ସେନା। ମ୍ୟାନ୍ ଇନ୍ ବ୍ଲୁର ଚମତ୍କାର ପ୍ରଦର୍ଶନ। 3ଟି ୱିକେଟ୍ ନେଲେ ଭୁବନେଶ୍ୱର କୁମାର। ସର୍ବାଧିକ 46 ରନ୍ କଲେ ରବୀନ୍ଦ୍ର ଜାଡେଜା।